ଗାଁରେ କୁତ୍ରିମ ବନ୍ୟା ଦୀର୍ଘ ୬ ଦିନ ହେଲା ବିନିକା ବ୍ଲକର ଯେଉଁ ଗଜବନ୍ଧ ଏବଂ ପିତେଇପାଲି ଗାଁରେ ଏବେ ଆଣ୍ଠୁଏ ପାଣି ଚାଲୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ପିତେଇପାଲି ଗାଁର ଦୃଶ୍ୟ। ଦେଖନ୍ତୁ, ଏଠି କେନାଲର ଯେଉଁ ୱାଲ୍କୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ଯେଉଁଥିପାଇଁ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଗାଁ ଲୋକେ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିନେ କିମ୍ବା ଦୁଇ ଦିନ ନୁହଁ, ଦୀର୍ଘ ୬ ଦିନ ହେଲା ଏ ଗାଁରେ ମଝିରେ ଏବେ ପାଣିର ସୁଅ ଛୁଟୁଛି। ତ ବର୍ତ୍ତମାନ ମଧ୍ୟ ଏ ପାଣି କମୁନି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି କିଛି ମହିଳା ଆସୁଛନ୍ତି, ଯେଉଁ ପିଲାମାନେ ମଧ୍ୟ ଯା ଆସ କରୁଛନ୍ତି ପାଣି ମାଡ଼ିକି। ତ କେମିତି ଏଇ ପାଣିର ଅସୁବିଧାରେ ଯାତାୟାତ କରୁଛନ୍ତି, ଆଜି ସିଧାସଳଖ ଜଣେ ମହିଳା ମଧ୍ୟ ଆସୁଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆପଣ କେନ୍କେ ଯାଇଥିଲେ? ଏଇ ଯେନ୍ ପାଣି କେତେ ଦିନ ହେଲା ନା ଆଉ ଆ ଯା ହଉଛ?
ଆଜ୍ଞା, ମୁଇଁ ପିତେଇପାଲି ଗଜବର CRP। ମୁଇଁ ଇନ୍ସୁରାନ୍ସ ଡାଟା କଲେକ୍ସନ୍ କରି ଯାଉଛେଁ। ୬ ଦିନ ହେଲାନ ଏଇ ଜାଗାରେ ପାଣି ସବୁଦିନ ଗାଁର ଏ ମୁଡ଼ୁ ସେ ମୁଡ଼କେ ପୁରା ପାଏନ୍ ସବୁଆଡ଼େ ଯାଉଛି। ବୋଇଲେ ସମସ୍ତେ ଦେଖୁଛନ୍, ସମକେ ଏନ୍ତା କପଡ଼ା ଟେକିକିରି ସମସ୍ତେ କେତେଟା ଛୁଆମାନଙ୍କର ଦିହେଁ ଖୁଜଲି ବି ବାହାରି ଗଲାନ। ଆଉ ସମସ୍ତେ ଯିବାର ଆସିବାର ବୁଢ଼ା ବୁଢ଼ୀ ମାନେ ଟିକେ ଘରୁ ବାହାରି ନାଇଁ ପାରବାର୍, ବହୁତ ଲୋକର୍ ଅସୁବିଧା ହଉଛେ। ମୁଇଁ ସମକରି ଘରକେ ଯାଉଛେଁ ଯେ ଦେଖୁଛେଁ ଯେ ସବେ ଟିକେ ବହୁତ ଅସୁବିଧା ହଉଛନ୍। ଇ ଜାଗାକେ ଟିକେ ପ୍ରଶାସନ ଦେଖିଲେ ଭଲ୍ ହେତା ଟିକେ।
ବୋଇଲେ ପାଣି ଘେରର ଇହାଦେ ଗାଁ ମାନେ ଅଛି ଯୁଡ଼େଟା?
ଆଜ୍ଞା, ଦୁହି ଗାଁ ପାଏନ୍ ଘେରରେ ଅଛେ। ପୁରା ଗଜବନ୍ଧ ଗଲି ଅଛେ, ପିତେଇପାଲି ଗଲି ଅଛେ, ତାପରେ ଯେତ୍କି ତିନିଟା ଚାରିଟା ଗଲି ଯେନ୍ ଅଛେ, ସବୁ ଗଲି ଗଲି କରି ସବୁଆଡ଼େ ଇଏ ହଉଛି, ପାଏନ୍ ଯାଉଛି ପୁରା। ମୁଇଁ ଗାଁର ପ୍ରତ୍ୟେକ ଘରକେ ଯାଉଛେଁ, ପ୍ରତ୍ୟେକ ଘରୁଲେ ଯାଇକିରି ଦେଖୁଛେଁ ଯେ କିହେ ଘରୁଲେ ଭଣ୍ଟାକେ ବାହାରି ନାଇଁ ପାରବା।
ହଁ, ଦେଖନ୍ତୁ, ଯାହା କହୁଥିଲେ, ଦୀର୍ଘ ଦିନ ହେଲା ଏଇ ଗାଁରେ ପାଣିର ସୁଅ ଛୁଟୁଛି, କୁତ୍ରିମ ବନ୍ୟା ସୃଷ୍ଟି ହେଇଛି, ଯେଉଁଥିପାଇଁ ଗାଁର ଯେଉଁ ବୟସ୍କ ବ୍ୟକ୍ତିମାନେ ଘରୁ ମଧ୍ୟ ବାହାରି ପାରୁନଥିବା ଜଣେ CRP ଯିଏକି ସର୍ଭେ କରିବା ପାଇଁ ଆସିଥିଲେ ସେ କହୁଛନ୍ତି। ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, କେନ୍ତା ହିସାବେ ଆ ଯା ହଉଛନ୍ ପାଣି ଭିତରେ ଏଇଟା?
ଏ ଆଠେ ପାଣି ତ ଯା ଆସ କରୁଛୁଁ ଆମେ। ବୁଢ଼ା ବୁଢ଼ୀ ମାନେ ତ ଯା ଆସ କରି ପାରବାର୍ ନାଇଁ। ଛୁଆମାନେ ଯାଉଛନ୍ ସ୍କୁଲକେ, ଖୁଜୁରି ଖସୁ ହେଇଗଲାନ। ସେଟା ପ୍ରଶାସନ ବି ନାଇଁ ଦେଖବାର୍ କି କେନାଲ ବାବୁ ବି ନାଇଁ ଦେଖବାର୍।
ତ ଏଇଟା କେନର ପାଏନ୍ ଆଉଛେ ବାବା?
ଏଇଟା ପୁରା ବନ୍ଧର ପାଣି। ସେ କେନାଲ ଆଡ଼ିକେ ଭାଙ୍ଗି ଦେଇଛନ୍।
କିଏ ଭାଙ୍ଗିଛି?
କିଏ ଭାଙ୍ଗିଛେ ସେଟା ଦେଖିଥିଲା କାନ।
ହଁ, ତ କେନ୍ତା ଏଇଟା ପାଣିରେ ଆଜା ହଉଛ? କେତେ ପାଣି ଜମୁଛେ ଘର ଦ୍ୱାରରେ?
ଘରକେ ବି ସମିଗଲାନ, ଆମର କୁଆଁକେ ବି ସମିଗଲାନ ପାଣି। ସେ ପାଣିକେ ଆମେ ବ୍ୟବହାର କରୁଛୁଁ।
ତ କିଛି ଲୋକ ଭାଙ୍ଗି ଦେବାର ଲାଗି ପାଣି ମାଡ଼ି ଆଇଛି?
ହଁ, କିଛି ଲୋକ ଭାଙ୍ଗି ଦେବା ଲାଗି ପାଣି ମାଡ଼ି ଆସିଛେ। ପାଣି ସରେ ଆମେ ଏଇଟା ଚାଲ ଯା ଆସ କରୁଛୁଁ।
ତ ଦାବି କାଣା କର୍ମା?
ଏଇଟା ସୁଖାର ହେବାର୍ ଲାଗି ଦାବି କର୍ମୁ।
ଦେଖନ୍ତୁ, ଯାହା କହୁଥିଲେ, କିଛି ଦୁର୍ବୃତ୍ତ ଯେହେତୁ କେନାଲକୁ ଭାଙ୍ଗି ଦେଇଛନ୍ତି, ଯେଉଁଥିପାଇଁ ଏବେ ଗାଁ ମଝିରେ ପାଣି ଯାଉଛି, ଆଣ୍ଠୁଏ ପାଣିରେ ଲୋକ ଯାତାୟାତ କରୁଛନ୍ତି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍। ଆଜ୍ଞା, କାଣା କହିବେ, କେତେ ଦିନ ଏନ୍ତା ପାଣି ଆଉଛି ଗାଁ?
ପାଏନ୍ ଦିନା 8-10 ହେଲାନ ପାଏନ୍ ଆଉଛେ। ଯେନ୍ ଦିନ ବର୍ଷା ଲାଗିକି ରହେଲା, ସେଦିନ ପାଏନ୍ ଆଉଛେ ଏଇଠାନ୍କେ। ଆରୁ ସେ କେନାଲ ମହୁଲପାଲି ଗୋଟେ କଟା ଅଛେ, ସେ କଟାର ଫେଟ୍ଟା କେନାଲ ୱାଲ୍ରେ ଅଛେ। ସେ କେନାଲ ୱାଲ୍କେ ଭାଙ୍ଗି ଦେଇଛନ୍ ବୋଇଲେ କେନାଲ୍କେ ପଶୁଛେ। ଅଥଚ କେନାଲର ପାଏନ୍ ଆର୍ ସେ ବନ୍ଧର ପାଏନ୍ ଦୁଇଟା ମିଶିଗଲା ବେଳକେ ଆମର୍ ଗାଁର ସବୁଆଡ଼େ ପାଏନ୍ ହେଇଯାଉଛେ। ସେଥିଲାଗି ଆମେ ଖୁସୁ ଖୁଜୁରି ବାହାରିଲାନ। କେତେ ଅବସ୍ଥାରେ ଦୁଇ ଗାଁରେ ଅଛୁଁ, ଚଲୁଛୁଁ, ଆପଣମାନେ ଦେଖୁନ୍।
ତ କେନ୍ତା ଅସୁବିଧା ହଉଛେ, କାହା କାହାକେ ଜଣେଇଛନ୍ କି ଆପଣ?
କାହାକେ SDOକେ କହିଲୁ, SDO ଆସିକି ୱାଲ୍ ଭାଙ୍ଗି ଦେଇଛନ୍ ବୋଲିକିରି କହିଲେ। କେନାଲ SDO ସେ ତ କାଣା ପଦକ୍ଷେପ ନେଲେ ନାହିଁ କିଛି। ସେ ବନ୍ଧା ବନ୍ଧି ହେଇନି। ସେ ବର୍ତ୍ତମାନ ସୁଦ୍ଧା ବି ସେ ପାଏନ୍ ଆସୁଛେ। ଆର୍ କେନାଲ ଇ ଯେନ୍ କେନାଲଟା ଟିକେ ମରାମତି ନାଇଁ ହେଇକିରି ମେଲା ପଡ଼ିଛେ ବୋଲିକିରି ମାଟି ମୁଟା ପାଟି ହେଇଯାଇଛେ ସବୁ ଯାକ।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ଏ ପାଣି ସମସ୍ୟାକୁ ନେଇ ଯେଉଁ ରାମପୁର କେନାଲ ବିଭାଗର SDOଙ୍କୁ ମଧ୍ୟ ଜଣେଇଛନ୍ତି, ବର୍ତ୍ତମାନ ମଧ୍ୟ ସମସ୍ୟାର ସମାଧାନ ହେଇନି। ଏପରିକି କେନାଲ ମଧ୍ୟ ପୋତି ହେଇଯାଇଥିବାରୁ ଗାଁ ମଝିରେ ଏବେ ପାଣି ଯାଉଛି ଏବଂ ପୋଖରୀ ଏଇ ଯେଉଁ କୁତ୍ରିମ ବନ୍ୟା ସୃଷ୍ଟି ହେଇଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କେନ୍ତା ଅସୁବିଧା ହେଉଛି ଏଇ ଗାଁରେ?
କେନ୍ତା ପାଏନ୍ ସିଆଡ଼ୁ ଆସୁଛେ ଆର୍ ପାଏନ୍ କେନ୍ତା ବନ୍ଦ କରିବେ, ଆମେ ହେନ୍ତା ଚେଷ୍ଟା ଟିକେ କରୁନ୍ ବୋଲୁଛୁଁ। ବି ଫୋନ୍ କରିଥିଲୁ, ସେ ଶୁଣବାର୍ ନାଇଁ ତ ଆମର୍ କଥା। ଛୁଆମାନେ ସ୍କୁଲ୍କେ ପଢ଼ି ଯାଉଛନ୍, ଖୁଜୁରି ହେଇକରି ଦୁଇ ତିନିଟା ଛୁଆ ମୁଇଁ କାଲି ଆମର୍ ଛୁଆକେ ନେଇଥିଲି ମେଡ଼ିକାଲ୍ ବି, ତାର୍ ଔଷଧ ଟ୍ରିଟମେଣ୍ଟ କରିକି ଆଣିଛେଁ। ଆର୍ ଆଜି ବି ସେ ପାଏନ୍ ବି ଯେନ୍ତା କରି ବନ୍ଦ ହେବା, ଆମେ ସେନ୍ତା ଚେଷ୍ଟା କରୁଁ ବୋଲୁଛୁଁ। କେନାଲ୍ ଯେନ୍ତା କରି ଆମର୍ ଗାଁ ଭିତରେ ସୁଖା ରହେବା। ଆଜି ୫ ଦିନ୍କେ ହେଲା ଛୁଆମାନେ ଆୟା କରୁଛନ୍, ସ୍କୁଲ୍କେ ପଢ଼ି ଯାଉଛନ୍, ପାଏନ୍ ବନ୍ଦ ହେବାର୍ ନାଇଁ, ଆର୍ ଟିକେ ଟିକେ ବଢ଼ି ଚାଲିଛି। ଆମେ ସେଟା ଦାବି କରୁଛୁଁ।
ତ କେତେ ପାଏନ୍ ଜମୁଛି?
କେତେ ପୁରା ଆଣ୍ଠେ ଉପରେ ପାନି ଯାଉଛି ପୁରା। ଛୁଆମାନେ ତାଙ୍କର କପଡ଼ା ମାନେ ସବୁ ଭିତରେ ଯାଉଛି, ପ୍ୟାଣ୍ଟ ମାନେ ବି ଆଣ୍ଠୁକେ ଭିତରେ ଯାଉଛି ପାଏନ୍।
ତ କେତେ ଦିନ ହେଲାନ ଏଇଟା?
ଆଇ ହେଲାନ ୫ ଦିନ, ୫-୬ ଦିନ ହେଲାନ।
ତ ଅସୁବିଧା କେନ୍ତା ହଉଛି ଆଜ୍ଞା?
ଅସୁବିଧା ବେଲେ ତ ଏଇ ଗୁଟେ କଥା, ସବୁ ଖସୁ ଖୁଜୁରି ହଉଛେ ଆର୍ ଘର ଘୁରା ବି ସିଆଡ଼େ କାନ୍ଥି କୁଥା ବି ଅଧା ଖବଲି ଗଲାନ।
ଆମେ ଦିନ ରାତି ବି ଏଠାନେ ବାନ୍ଧିକିରି ଜାଗା ଜାଗା ବି ରଖୁଛୁ, ରଖି ପାରମୁ, ଆଉ ଉପରୁ ତ ପାଏନ୍ ଆଉଛି। ସେଟା ଟିକେ ଆପଣ ସେଟା ଦାବି କରିବେ ବେଲେ କାଣା ଆମେ ଯେନ୍ତା ଗାଁ ଭିତରେ ଆମର ସୁଖା ରହେବା। ଆମେ କେନାଲ୍ କାମ ବି ପାଟି ହେଇଗଲାନ, ସେଟା ଚେଷ୍ଟା ବି ନାଇଁ କରବାର୍। ସେମାନେ ଆଣିକିରି ଥୁଇ ଦେଇଛନ୍ କେନାଲ୍ କାମ କରିକିରି, ଆର୍ ପାଟି ହେଇଗଲାନ ଇମୁଡ଼ ସେମୁଡ଼ ସବୁଆଡ଼େ ପାଏନ୍ ଯାଇ ତାଇଁ ଛିଁଲି ଯାଉଛେ, ଗଲି କନ୍ଦି ଘରମାନେ ବି ଧସ୍କି ଧୁସ୍କା କଲାନ ଅଧା।
କେନ୍ କେନ୍ ଗାଁ ଏଇ ପାଣିର ପ୍ରଭାବ?
ପିତେଇପାଲି ଆର୍ ଗଜବନ୍ଧ ଦୁଇ ଖଣ୍ଡ ଗାଁ।
ତ କେନ୍ତା ଗାଁ ମଝି ପାଣି ଯାଉଛି ଆଜ୍ଞା?
ଗାଁ ବେଲେ ଏଇଟା ତ ସେନୁ ଆଉଛେ ପାଏନ୍, କଣ୍ଟାରୁ ପାଏନ୍ ଆଉଛେ, ଆର୍ ସେଇ ଦିଆଲକେ ଯେନ୍ କେନାଲ୍ କାମ ଯେନ୍ ହେଇଛେ ସେଟା ଫଟେଇ ଦେଇଛନ୍ ମହୁଲପାଲି ଲୋକେ, ଆର୍ ସେ ପାଏନ୍ ସବ୍ କୁଦୁଛେ ଆମର୍ ଗାଁ ଭିତରକେ। ଆଜି ୬ ଦିନ ହେଇଗଲାନ, ଗୋଟେ ଗୋଟେ ପାଏନ୍ ଆଉଛେ।
ଦେଖନ୍ତୁ, ଯାହା କହୁଥିଲେ, ଦୀର୍ଘ ୬ ଦିନ ହେଲା ଏଇ ଗାଁ ମଝିରେ ଏବେ ପାଣିର ସୁଅ ଛୁଟୁଛି, ଆଣ୍ଠୁଏ ପାଣି ଯାଉଛି, ଯେଉଁଥିପାଇଁ ଗାଁର ଯେଉଁ ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଏବଂ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କେନାଲ ପୋତି ହେବା ସହ ଯେଉଁ କେନାଲର ୱାଲ୍କୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଥିବାରୁ ଏବେ ଗାଁରେ କୁତ୍ରିମ ବନ୍ୟା ସୃଷ୍ଟି ହେଇଛି ଏବଂ ଆଣ୍ଠୁଏ ପାଣିରେ ଗାଁବାସୀ ଯିବା ଆସିବା କରିବା ସହ ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। ବିନିକା ପିତେଇପାଲିରୁ ଦିଲୀପ କୁମାର ସାହୁ, OTV।